ନମସ୍କାର, ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ ପୁଷ୍ପାକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ବେବି ଉଜ୍ଜଲ ରେଡ଼ି ହେଇଯାଇଛି ତା ଆଈମା ଘରକୁ ଯିବା ପାଇଁ। ଆଉ ଏଇ ଭିଡ଼ିଓରେ ସେଇଟା ମୁଁ କଣ୍ଟିନ୍ୟୁ କରିବି। ଆଉ ଚାଲନ୍ତୁ ଦେଖିବା ଆଈମା ଘରକୁ ଯାଇ ସେ କ'ଣ କ'ଣ କରୁଛି। ଆଉ ଆଜି ଯାକ ଦିନ, ମାନେ ଇଭିନିଂ ଟୁ ମୋର ଲଞ୍ଚ ରୁଟିନ୍ ଭିତରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ସବୁ କିଛି ସେୟାରିଂ କରିବି। ଦେଖିବା ଆଜି କ'ଣ ହେଉଛି। ମୁଁ ଏବେ ଆସିଯାଇଛି ବାବା ମାମା ଘରକୁ ପେଟିଂ ସାଇରୁ ଷ୍ଟୁଆର୍ଟ ସ୍କୁଲ। ଆଉ ମୁଁ, ମୋ ବେବି ଆଉ ମୋ ହଜବେଣ୍ଡ ଆମେ ଆସିଛୁ ଏଇଠି। ଆଜି ଆମେ ଡିନର ବି କରିବୁ, ବାବା ମାମା ପ୍ରିପେୟାର କରିଛନ୍ତି। ଆଉ ଏଇ ଦେଖନ୍ତୁ ମୋ ବାବା, ଏ ମୋ ବାବା, ହାଇ କହିଦିଅ।
ହାଏ।
ଆଉ ଏଇଠି ମୋ ହଜବେଣ୍ଡ ବସିଛନ୍ତି। ଆଉ ଇଏ ମୋ ମାମା।
ହ୍ୟାଲୋ।
ଆଉ ଏଇଠି ଆମ ଉଜୁ ବେବି ତା ଆଇମା ସହିତ, ଅଜା ବାବା ସହିତ ମସ୍ତି କରୁଛି ଖାଲି।
ବାଇ କରିଦିଅ, ବାଇ କରିଦିଅ।
ଭିଉର୍ସ ମାନଙ୍କୁ ନମ କରିଦିଅ, ନମ କରିଦିଅ। ଭିଉର୍ସ ମାନଙ୍କୁ।
ନମ କରିଦିଅ, ନମ କର, ନମ କର।
ନମ କର, ଭିଉର୍ସ ମାନଙ୍କୁ ନମ କର।
କରିଦିଅ। କରିଦିଅ।
ନମ କର।
ନମ କର, ନମ କର ବୋଲୁ।
ସେ ଅବିକା ଟିକେ ଦୁଷ୍ଟ ମାଇଣ୍ଡରେ ଅଛି, ଟିକେ ଦୁଷ୍ଟ ହେଉଛି। ସେ କ'ଣ କରିବ କିଛି ଭାବି ପାରୁନି। ଅଜା ବାବା ସହିତ ହଇରାଣ କରିବ ନା ଅଜା ଆଇମାକୁ ହଇରାଣ କରିବ। ଏଇଭଳି ଭାବରେ ଆଜି ଆମେ ଏଇଠି ଅବିକା ଇଭିନିଂଟା ସ୍ପେଣ୍ଡ କରିବୁ। ଉଜ୍ଜଲର ମସ୍ତି କ'ଣ କରିଲାଣି ସେଇଠି ଦେଖନ୍ତୁ। ଉଜ୍ଜଲ, ବାଏ ବାଏ କହିଦେ, ବାଏ କହିଦେ, ବାଏ।
ହାଇ, ହ୍ୟାଲୋ, ହାଇ କରିଦେ, ହ୍ୟାଲୋ ହାଇ କରିଦେ, କରିଦିଅ ହ୍ୟାଲୋ ହାଇ।
ସିଏ ଅବି ଜମା ମୁଡ୍ରେ ହିଁ ନାହିଁ। ଇଏ ମୋ ଭାଇ, 18 ବର୍ଷ ବୟସରେ ଇଏ ଏକ୍ସପାୟାର୍ଡ କରିଯାଇଛି। ମୁଁ ବାବା ମାଆଙ୍କର, ମୁଁ ହେଉଛି ଗୋଟେ ଝିଅ ଆଉ ଭାଇ ହେଉଛି ମୋର ସାନ ଭାଇ ମୋର। ଆମେ ଦୁଇ ଭାଇ ଭଉଣୀ। ଆଉ ଇଏ ଯେତେବେଳେ 18 ଇୟର୍ସ ତାକୁ ହେଇଥିଲା, 2012ରେ ଅକ୍ଟୋବର 25ରେ ସିଏ ଏଇ ଜଗତକୁ ଛାଡ଼ିକି ଗଲା ଭାରି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାରିଂ ହେଉଛି। ଏଇଟା ବାବା ମାମାଙ୍କର ଫଟୋ।
Because
ଇଏ ମୋ ସାପା ସାମା ଆଉ ଇଏ ମୋ ଅଜା ଆଉ ଆଇମା। ଆଉ ଏଇଟା ଆମ ଯୀଶୁ ବାପାଙ୍କର ପିକ୍। ଏଇଟା ପ୍ରଭୁ ଭୋଜ ସମୟରେ, ଶେଷ ରାତ୍ର ଭୋଜ ଯୀଶୁ ବାପାଙ୍କର। ଏଇଠି ବି ଆମ ଘରକୁ, ଘରେ ଯେଉଁ ଯାଇଥିଲି ମୁଁ, ସେଇଠି ଆମର ଗିର୍ଜା ଚାଲିଛି, ପ୍ରାର୍ଥନା ଚାଲିଛି। ତ ସେଇ ସମୟରେ ଗୀତ ଗାଉଥିଲୁ ସମସ୍ତେ। ମୋ ହଜବେଣ୍ଡ ଗୀତ ଗାଉଥିଲେ ଆଉ ସମସ୍ତେ ତାଳି ମାରୁଥିଲେ ଆଉ ସମସ୍ତେ ଏନକରେଜ୍ କରୁଥିଲେ ଉଜ୍ଜଲକୁ ଯେ ତୁ ବି ତାଳି ମାର। ଆଉ ସେ ବି ବଢ଼ିଆ ସେ ତାଳି ମାରୁଥିଲା ସମସ୍ତଙ୍କ ସହିତ ମିଶିକିନା। ଆଉ ପ୍ରଭୁଙ୍କ ଗୀତରେ ସେ ବି ଉଦ୍ଯୋଗୀ ହେଉଥିଲା, କାରଣ ତାକୁ ବି ଗୀତ ବହୁତ ପସନ୍ଦ। ଆଉ ସେ ଗିର୍ଜା ପ୍ରାର୍ଥନା ବେଳକୁ ବି ବହୁତ ଖୁସି ହୁଏ। ଏଇଠି ସମସ୍ତେ ହାତ ଟେକିକି ହାଲେଲୁୟା କହୁଛନ୍ତି, ସମସ୍ତେ ହାତ ଟେକିକି ହାଲେଲୁୟା କହୁଛନ୍ତି ଆଉ ଉଜ୍ଜଲ ବି ହାତ ଟେକୁଛି।
ଏଠି ମୋ ବାବା, ତାପରେ ଆଉ ଗୋଟେ ଗୀତ ଷ୍ଟାର୍ଟ ହେଇଗଲା। ମୋ ବାବା ଏଠି ଖଞ୍ଜଣି ବଜାଉଛନ୍ତି। ଆଉ ଉଜ୍ଜଳକୁ ବହୁତ ଖଞ୍ଜଣି ବହୁତ ପସନ୍ଦ। ସେ ବହୁତ ଖୁସି ହେଉଛି ସେ ଖଞ୍ଜଣି ଦେଖିକି ବାବା ବଜେଇବାର। ଆଉ ତାକୁ ବି ବଜେଇବାର ଅଛି ବୋଲିକିନା ସେ ଆସିକି ମୋ ପାଖରେ ଟିକେ ନାକୁ ଗେଲୁ ହେଇଯାଉଛି ଯେ ସିଏ ବି ଖଞ୍ଜଣି ବଜେଇବ ବୋଲିକିନା। ଆଉ ବାବା ଖଞ୍ଜଣି। ମର୍ଣ୍ଣିଂରୁ ଆଜି ମୋ ବେବିର ଦେହ ଟିକେ ଖରାପ ହେଇଯାଇଛି ଆଉ ତାକୁ ଟିକେ ନାକୁ ଲୁଜ୍ ମୋସନ୍ ହେଇକି, ଗ୍ୟାସ୍ ଫର୍ମ ହେଇକି ଲୁଜ୍ ମୋସନ୍ ହେଉଛି। ମୁଁ ଡକ୍ଟରଙ୍କୁ କନସଲ୍ଟ କରିକି ମେଡ଼ିସିନ ତା'ର ଷ୍ଟାର୍ଟ କରିଦେଇଛି। ଅବିକା ସେ ଟିକେ ଶୋଇଛି ତା ମେଡ଼ିସିନ ଖାଇକି, ଆଉ ଟିକେ ଦେହଟା ତାର ଟିକେ ବର୍ତ୍ତମାନ ଭଲ ଅଛି। ତା ପାଇଁ ସମସ୍ତେ ପ୍ରେୟାର କରିବେ ଯେମିତି ସେ ପୁରା ଭଲ ହେଇଯିବ, ତାର ଆଉ କିଛି ହେବନି ଆଉ ସେମିତି ପୁରା ଭଲ ହେଇଯିବ। ତା ପାଇଁ ଟିକେ ବିଶେଷରେ ପ୍ରେୟାର କରିବେ। ସେଥିପାଇଁ ମୁଁ ଷ୍ଟ୍ରେସ୍ରେ ଟିକେ ଥିଲି। ସେଥିପାଇଁ ଆଜି ସକାଳୁ ମୁଁ ବ୍ରେକଫାଷ୍ଟରେ କ'ଣ କଲି କ'ଣ ନାହିଁ, ମୁଁ ଆଉ କିଛି ସେୟାରିଂ କରିପାରୁନି। ଅବିକା ଆସିକି ଦିନ 12ଟା ବାଜିଲାଣି ଆଉ ମୁଁ ଲଞ୍ଚ ରେଡ଼ି କରିନି। ଅବିକା ମୁଁ ଲଞ୍ଚ ରେଡ଼ି କରିବାକୁ ଆସିଛି। ଆଉ ଆଜି ହେଉଛି ଆମର ଫିସ୍ ଫ୍ରାଏ ହେବ ଆଉ ଆଳୁ ଭଜା, ଭାତ, ଡାଲି ଆଉ ଆମ୍ବୁଲ ଖଟା। ଆମ୍ବୁଲ ଖଟା ଆମର ଅଛି, ଆଉ ହେଉଛି ଫିସ୍ ଫ୍ରାଏ ଆଉ ଭାତ, ଡାଲି। ଆଉ ରାତି ପାଇଁକା ଟିକେ ଆଳୁ ଆଉ ଟିକେ ଚିକେନ୍ ଭାଜିକି ରଖିଦେବି। ଚାଲନ୍ତୁ ଯିବା, ଦେଖିବା କେମିତି ମୁଁ କ'ଣ କରୁଛି। ଆପଣମାନେ ବି ମୋ ସାଙ୍ଗରେ ରହିବେ। ଆଉ ମୁଁ ତାୱା ବସେଇ ଦେଉଛି। ମୋର ଫିସ୍ଟା ଟିକେ ଫ୍ରାଏ ହେବା ଭିତରେ ମୁଁ କ'ଣ କରିବି ନା ମସଲାଟାକୁ ରେଡ଼ି କରିଦେବି। ମୋର ମସଲା ହେଉଛି ଖାଲି ପିଆଜ, ଅଦା, ଟିକେ ଅଦା, ରସୁଣ, ଆଉ ସେତିକି ମୋ ମସଲା। ଏଠି ମୁଁ ଫିସ୍ ଫ୍ରାଏ ପାଇଁକା ପିଆଜ, ଅଦା, ରସୁଣ ଟିକେ ମସଲା ବାଟି ନେଇଛି। ଅଦା ଟିକେ କମ୍ ଆଉ ଫାଳେ ଟମାଟର ନେଇଯାଇଛି, ସେଥିରେ ଟମାଟୋ କଟା, ଆଉ ସେଥିରେ ଟିକେ ଭିନେଗାର ପକାଇ ଦେଇଛି, ଧଳା ଭିନେଗାର ଯେଉଁଟାକି ସିରିକା କହନ୍ତି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଆଉ ଯେତେବେଳେ ମାଛଟା ସନ୍ତୁଳା ହେଇଥାଏ, ସେଥିରେ ଟିକେ ଲୁଣ ହଳଦୀ ଦିଆହେଇଥିବାରୁ ସେହିପରି ପରିମାଣ ଅନୁସାରେ କେତିକି ଲୁଣ ଦିଆହେଇଛି, ସେଇ ଅନୁସାରେ ସେଥିରେ ବି ଲୁଣ ଚିନି ବି ସେମିତି ଦିଆହେଇଯାଏ। ଆଉ ଏଥିରେ ଅବିକା ମୁଁ ଖଡ଼ଗପୁରୀ ମସଲା ପକାଉଛି। ଏ ମସଲା ଆମର ଖଡ଼ଗପୁରରୁ ଆସିଥାଏ, କିନ୍ତୁ କଟକରେ ବି ଏ ମସଲା ମିଳୁଛି ବର୍ତ୍ତମାନ। ଆଉ ଏଥିରେ ଟିକେ ନାକୁ ସେ କାଶ୍ମୀରୀ ଲାଲ ଯେଉଁ ମରିଚ ଗୁଣ୍ଡ, କାଶ୍ମୀରୀ ଲାଲ ରଙ୍ଗ ପାଇଁ ପକାନ୍ତି, ସେଇଟା ଟିକେ କଲର୍ ବାଲା, ସେଇଟା ଟିକେ ନାକୁ ପକାଇ ଦେଉଛି। ଆଉ ଟିକେ ଲୁଣ ଦେବି ଅବିକା, ଯେମିତି ମୁଁ ସେତେବେଳେ କହିଲି, ଟିକେ କମ୍ ପରିମାଣରେ ଲୁଣ ଦିଆହେବ ଆଉ ଟେଷ୍ଟ ପାଇଁ ଟିକେ ଚିନି ଦିଆହେବ। ତାପରେ ଟିକେ ଟମାଟୋ ସସ୍ ଟିକେ ଦେବି। ଜଷ୍ଟ ଟିକେ ଟେଷ୍ଟ ପାଇଁକା ଖାଲି ଟିକେ ନାକୁ ଟମାଟୋ ସସ୍। ଆଉ ସେ ଟମାଟୋକୁ ଟିକେ ସ୍ମାସ୍ କରିନେବି, ଯେମିତିକି ମାନେ ତା'ର ରସଟା ମସଲାରେ ଭେଦିବ, ସେଥିପାଇଁ ଟିକେ ସ୍ମାସ୍ କରିନେବି। ତାପରେ ସେଇ ମସଲାଟାକୁ ସେ ଯେଉଁ ଛଣା ମାଛ ଉପରେ ପକାଇଦେବି ଆଉ ଟିକେ ପାଣି ଦେଇଦେବି, ଯେମିତି ସେ ମସଲାଟା ମାଛ ଭିତରକୁ ଭେଦିବ। ଆଉ ଯେତେବେଳକୁ ସେ ମସଲାଟା ଭେଦି ଆସିଥିବ, ସେତେବେଳକୁ ଟିକେ ରିଫାଇନ୍ ତେଲ ରଖିବି। ସେ ରିଫାଇନ୍ ତେଲକୁ କ'ଣ କରିବି ନା ତା ଉପରେ ପକାଇଦେବି। ପକାଇଦେଲେ କ'ଣ ହେବ ନା, ରିଫାଇନ୍ ତେଲ ଟିକେ ଦେଇଦେଲେ ସେ ବଢ଼ିଆ ସେ ଭାଜି ହେଇଯିବ, କାରଣ ସୋରିଷ ତେଲରେ ମାଛ ସନ୍ତୁଳିଥିବି ଆଉ ସେତେବେଳେ ସୋରିଷ ତେଲ ଦେଲେ ସେଇଟା ସ୍ମେଲ୍ କରିବ। ସେଥିପାଇଁ ଟିକେ ରିଫାଇନ୍ ତେଲ ଦେଇଦେଲେ ବଢ଼ିଆ ସେ ସନ୍ତୁଳି ହେଇଯିବ। ଦେଖନ୍ତୁ ମୁଁ ଏବେ କେମିତି କ'ଣ କରୁଛି।
Behind closed doors, I'm a fool for your love. Behind closed doors, I'm a fool for your love. Behind closed doors, I'm a fool for your love.
ବସେଇଦେଲି। ଏ କଇଁଚି କି କଇଁଚି ମୁଁ ଜାଣିନି, କିନ୍ତୁ ଏଟାରେ ଆମେ ମାଛ ମାଂସ କାଟୁ। ଆଉ ଏଥିରେ ତେଲ ଦେଇଦେବି। ଟିକେ ଲାଲ ଲଙ୍କା ଗୁଣ୍ଡ ପକେଇବି। ସ୍ଲାଇଟ୍ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଲୁଣ, ଚିନି। ଏଠି ଆମେ ସେଇଟାକୁ ଯେଉଁ ସବୁ ମସଲା ପକାଇଲୁ, ତାକୁ ଭଲସେ କଷିବା, ଯେମିତି ମସଲା ଗନ୍ଧ, ଜିରା ଗନ୍ଧ ନ ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷୁ। ମୁଁ ବି ବାସନ ମାଜି ବି ଯାଉଛି। ସକାଳର ବାସନ ଏପର୍ଯ୍ୟନ୍ତ ଧୁଆ ହେଇନି ଆମର। ସବୁ ପଡ଼ିଛି। ଛୁଆର ଦେହ ଖରାପ ହେଇଗଲେ ଆଉ କିଛି ଭଲ ଲାଗେନି କରିବା ପାଇଁ। ମୁଁ ବାସନ ମାଜିକି ଆସିବା ଭିତରେ ମୋର ମସଲା କଷା ହେଇଯାଇଥିଲା। ତାପରେ ମୁଁ ଯେଉଁ ମାଂସ ଆଉ ପିଆଜ ଗୋଳେଇକି ରଖିଥିଲି, ସେଇଟାକୁ ପକାଇ ଦେଇକି ଟିକେ ନାକୁ କଷି ଦେଉଛି ଭଲସେ। ସେ ଯେତେବେଳେ ପିଆଜ ଟିକେ ନଇଁ ଆସିବ, ଆଉ ସେତେବେଳକୁ ମୁଁ କ'ଣ କରିବି ନା, ତ କଷି ଦେଇଥିବି। ଆଉ ସେତେବେଳେ କ'ଣ କରିବି ନା, ଆଳୁ ମୋର ଯେଉଁ ଛଡ଼େଇକି କାଟିକି ରଖିଥିବି, ତାକୁ ସବୁ ପକାଇଦେବି ସେଥିରେ। ଆଳୁକୁ ସବୁ ପକାଇ ଦେଲା ପରେ ଧୋଇକି ପକାଇ ଦେଉଛି ମୁଁ ସେଥିରେ ଆଳୁ। ଆଳୁ ପକାଇ ଦେଇକି ଗୋଳେଇକି ଘାଣ୍ଟିକି ତାକୁ ଢାଙ୍କିକି ସିମ୍ରେ ବସେଇଦେବି। ସେ କିଛି ସମୟ ବସିଲା ପରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋ ଫିସ୍ ଫ୍ରାଏ ଲଞ୍ଚ ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ବି ଦେଖନ୍ତୁ, ଏଇଠି ମୋ ଲଞ୍ଚ ପାଇଁ ଫିସ୍ ଫ୍ରାଏ ରେଡ଼ି, ପୁରା ଡନ୍ ଡନ୍ ଡନ୍। ଅବିକା ଆମେ ଲଞ୍ଚ କରିବା ଆଉ ଟିକେ ପରେ। ମୁଁ ଗାଧେଇନି, ମୁଁ ଗାଧେଇବି। ମୁଁ ସକାଳୁ ଗାଧାଏନି, ମୁଁ ସବୁ କାମ ସରେଇକି ଗାଧାଏ। ଆଉ ହେଇଗଲା, ଆଳୁ ଭଜା ଅଛି, ଭାତ କରିନି, ମୁଁ ଭୁଲି ଯାଇଥିଲି। ଅବିକା ଯାଉଛି ଭାତ ବସେଇବି। ଭାତ ବସେଇକି ମୋର ଓଳା ଓଳି ଯାହା କାମ ଅଛି ସବୁ ଶେଷ କରିବି, ତାପରେ ଗାଧେଇବି। ଗାଧେଇ ସାରିଲା ପରେ ଯାଇକି ଲଞ୍ଚ। Hello, good evening to all. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଅବିକା ସନ୍ଧ୍ୟା ହେବେଳ ହେଇଯାଇଛି ଆମର। ଆଉ ଆମେ ଲଞ୍ଚ ଖାଇଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇକି ଅବିକା ଉଠିଲୁ। ଆଉ ଏଠି ଉଜୁ ବି ଖେଲୁ ଖେଲୁ କରୁଛି। ତା ଦେହ ଜମା ଆଜି ଟିକେ ଭଲ ନାହିଁ, ତାକୁ ଲୁଜ୍ ମୋସନ୍ ହେଉଛି। ଆଉ ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଦିଆ ହେଇଛି ତାକୁ। ତଥାପି ବି ତାର କଗ ହେଉଛି ତାକୁ ଟିକେ ଟିକେ। ବେବି, ଉଜୁ ବେବି, ଉଜୁ ବେବି, ହାଏ କହିଦିଅ। ବାଏ ବାଏ। ଆବା ଦେଇଦିଅ, ଆଉ ଟିକେ ଆବା ଦେଇଦିଅ।
ଜୟ ମସିକି କରିଦିଅ, ଜୟ ମସିକି। ଚାଲନ୍ତୁ ଯିବା, ଅବିକା ଆମେ ଆମର ରାତିରେ ଡିନର୍ ପ୍ରିପେୟାର କରିବା ଆଉ ଆପଣମାନେ ବି ମୋ ସହିତ ରହିବେ ଆଉ ଡିନର୍ ପ୍ରିପେୟାର କରିବା। କ'ଣ କ'ଣ କରିବି? ମୁଁ ଭଜା ତ ଭାଜି ଦେଇଛି ରାତି ପାଇଁକା, ଆଳୁ ଆଉ ଚିକେନ୍ ଟିକେ ରଖିଥିଲି, ତାକୁ ଭାଜି ଦେଇଛି। ଆଉ ଅବିକା ଯାଉଛି ରୁଟି କରିବି। ଆପଣମାନେ ବି ମୋ ସହିତ ଚାଲନ୍ତୁ ଯିବେ ଆଉ ଆମେ ଏକାଠି ସମସ୍ତେ ଟାଇମ୍ ସ୍ପେଣ୍ଡ କରିବା। ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋର ଭ୍ୟୁଜ୍ ଗୋଟେ ଗୋଟେ ଭିଡ଼ିଓରେ, ଯେହେତୁ ମୁଁ ବିଗନର୍, 167, 121 ଏମିତି ଯାଉଛି, କିନ୍ତୁ ସବସ୍କ୍ରିପସନ୍ ବହୁତ କମିଯାଉଛି। ମୁଁ ଆପଣମାନଙ୍କୁ ଦୟାକରି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋତେ ସେତିକି ହେଲ୍ପ କରିବେ, ସପୋର୍ଟ କରିବେ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯଦି ମୋ ପାଇଁ ସେତିକି ରହିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଆହୁରି ଗ୍ରୋ କରିପାରିବି, ମୋର ଏଇ ଚ୍ୟାନେଲଟି ଗ୍ରୋ କରିବ। ଆଉ ତେଣୁ କରିକିନା ଆପଣମାନେ ଦୟାକରି ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆପଣମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି। ଆଉ ମୁଁ ଅତି ଶୀଘ୍ର ଆପଣମାନଙ୍କ ସହିତ ଗୋଟେ ସ୍କିନ୍ କେୟାର ନହେଲେ ଗୋଟେ ହେୟାର କେୟାରର ଭିଡ଼ିଓ ଦେବି ଆଉ ଆପଣମାନେ ସେଇଟା ଏନ୍ଜୟ କରିବେ ମୋ ସହିତ। ମୁଁ ବି ଆସିଯାଇଛି ମୋର ରାତିର ଡିନର୍ କରିବା ପାଇଁକା। ରୁଟି ପାଇଁକା କରିବି ତ ଅଟା ଚକଟିବି। ଏଠି ଅଟା ମୁଁ ନେଇଯାଇଛି, ଯାଉଛି ଅଟା ଚକଟିବି, ରୁଟି କରିବି। ଅବି ମୋର ଅଟା ଚକଟିବା ସରିଗଲା। ଏଇ ଦେଖନ୍ତୁ, ମୋର ରୁଟି ଗଲା। କାଲି ସକାଳ ପାଇଁ ବ୍ରେକଫାଷ୍ଟ ବି ମୁଁ କରିଦେବି। ଆଉ ବି ଚାଲନ୍ତୁ ରୁଟି ବେଲିବା ଆଉ ସେକିବା।
ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କ ଭ୍ୟୁଜ୍ କ'ଣ ମୋ ପାଇଁକା, ମୁଁ କେମିତି ଇମ୍ପ୍ରୁଭ୍ ଆହୁରି ହେବି, କି ମୋର କିଛି ଯଦି କିଛି ଭୁଲ ଦେଖୁଛନ୍ତି କି କିଛି ଠିକ୍ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି ଭିଡ଼ିଓ ଦେଖିକି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବେ କେମିତି କ'ଣ ଆଉ କରିପାରିବି, କେମିତି ଭଲ ହେଇପାରିବ। ମୋତେ ଟିକେ ଜଷ୍ଟ ଆଇଡ଼ିଆ ଟିକେ ଦେବେ, କାରଣ ମୁଁ ବିଗିନର୍, ମୁଁ ଫାର୍ଷ୍ଟ ଆୱାରରେ ଅଛି, ମୋର ଏତେ ଜ୍ଞାନ ନାହିଁ। ତେଣୁ ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟ ମୁଁ ସବୁବେଳେ ଚାହୁଁଛି। ତେଣୁକରି ଆପଣମାନେ ଦୟାକରି ଆପଣମାନଙ୍କର ଭ୍ୟୁଜ୍ କ'ଣ, ଆପଣ ଯେଉଁ ଦେଖିଲେ ତା ଦେହରୁ କ'ଣ ଭଲ ଦେଖୁଛନ୍ତି, କ'ଣ ଖରାପ ଦେଖୁଛନ୍ତି, ମୋ ସହିତ ସେଇଟା ସେୟାରିଂ ହେବେ, ତାହେଲେ ମୁଁ ଜାଣିପାରିବି ଯେ ମୋର କେଉଁଠି କ'ଣ ଭୁଲ ରହିଲା, କେଉଁଠି କ'ଣ ଠିକ୍ ରହିଲା। ତେଣୁ କମେଣ୍ଟ ସେକ୍ସନ୍ ପୁରା ଖାଲି ପଡ଼ିଛି, ଯେଉଁଟାକି କେବଳ ଆପଣମାନଙ୍କ ପାଇଁକା। ଆପଣମାନେ ଢେର ସାରା କମେଣ୍ଟ କରିବେ, ଯେମିତିକି ମୁଁ ଆହୁରି ମୋଟିଭେଟ୍ ହେବି ଯେ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତେଣୁ କରିକିନା ପ୍ଲିଜ୍ ମୋତେ ମୋଟିଭେଟ୍ କରିବା ପାଇଁକା ଦୟାକରି ଟିକେ ଅଧିକରୁ ଅଧିକ କମେଣ୍ଟ କରିବେ, କାରଣ କମେଣ୍ଟ ସେକ୍ସନ୍ ପୁରା ଖୋଲା ଆପଣଙ୍କ ପାଇଁକା। ଆପଣ ଯାହା ଚାହିଁବେ ସେଠି ଲେଖିପାରିବେ ମୋ ପାଇଁକା, ଯେ ମୋର ଯେମିତି ଆହୁରି ଡେଭଲପ୍ ହେବ, ଆହୁରି ମୁଁ ମୋଟିଭେଟେଡ଼୍ ହେଇକି କାମ କରିପାରିବି। ମୋ ଡିନର୍ ପ୍ରିପେୟାର ହେଇଗଲା। ଆମେ ସମସ୍ତେ ଖାଇଲୁ ରୁଟି ଆଉ ସେ ଚିକେନ୍ ଆଳୁ ଭଜା, ଆଉ ବହୁତ ଟେଷ୍ଟି ଲାଗିଲା। ସମସ୍ତେ ବି କହିଲେ, ମୋ ହଜବେଣ୍ଡ, ମୋ ଶ୍ୱଶୁର, ସମସ୍ତେ କହିଲେ ବହୁତ ଟେଷ୍ଟି। ଆମେ ଏନ୍ଜୟ କଲୁ ଡିନର୍କୁ। ଆପଣମାନେ ବି ବିଶ୍ୱାସ କରି ଆପଣମାନେ ସମସ୍ତେ ବି ମୋ ସହିତ, ମୋ ଡିନର୍ ପ୍ରିପାରେସନ୍ ସହିତ ଆପଣମାନେ ବି ଏନ୍ଜୟ କରିଥିବେ। ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ। ଆଶା କରେ ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ମୋର ଏଇ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ସମୟରେ ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟାକୁ ପ୍ରେସ୍ କରିବେ, ଯେମିତି ମୋର ସବୁବେଳେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ବହୁତରୁ ବହୁତ ସାରା ସେୟାର କରିବେ। ରହିଲି, ବାଇ, ଗୁଡ଼୍ ନାଇଟ୍।
Behind closed doors, I'm a fool for your love.